ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ଏବଂ 26 ପାଇଁ ଆମେ ଯେଉଁ ଗଣିତର ଦେଖ ପିଲାମାନେ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛେ, ଏଇଟା ଦେଖ ପିଲାମାନେ, ଏଇ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଗତ 3-4 ବର୍ଷ ହେଲା ଆମ ଗଣିତ ବିଷୟରୁ ଯେଉଁ ଯେଉଁ ଚାପ୍ଟରରୁ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ଠିକ୍ ଅଛି? ତ ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ପିଲାମାନେ ବି ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ, ତା ସହିତ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବା ପାଇଁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ ଆମର ଗଣିତ, ଇଂରାଜୀ, ବିଜ୍ଞାନ, ତା ସହିତ ସାମାଜିକ ବିଜ୍ଞାନ, ଏଇଟା ଆଦର୍ଶ ପାଇଁ ୟୁଟ୍ୟୁବରେ ଅନଲାଇନ୍ରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତା ସହିତ ଦେଖ ପିଲାମାନେ, ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ହେଲା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପିଲା ଦେଖ ପିଲାମାନେ ଆମକୁ PDF ଦିଆଯାଉଛି, ସେମାନଙ୍କୁ PDF ଦିଆଯାଉଛି। ଠିକ୍ ଅଛି? ପ୍ରତ୍ୟେକ ବିଷୟର। ଆଉ ମୁଁ କହିଛି ପିଲାମାନେ ତୁମକୁ, ଦେଖ ପରୀକ୍ଷା ପୂର୍ବରୁ, ଠିକ୍ ଅଛି, ଆଉ ଦେଖ 50ରୁ 60 ଦିନ ଆମର ଅଛି ପିଲାମାନେ, ନାଇଁ କି? 60 ଦିନ ଅଛି ପିଲାମାନେ। ସବୁ ଛୁଟିକୁ ଛାଡ଼ିଦେଲା ମାତ୍ରେ ଆମର 50ରୁ 60 ଦିନ ରହିଛି ଆଉ। ଠିକ୍ ଅଛି? ତ ଏଇ ଧରାଯାଉ 2 ମାସ ହେଲା, ଏଇ 2 ମାସ ମଧ୍ୟରେ କ'ଣ କରିବା ନା ପିଲାମାନେ, ପ୍ରତ୍ୟେକ ବିଷୟ ମାନେ ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ଏ ଚାରୋଟି ବିଷୟଠାରୁ ଦେଖ ପିଲାମାନେ ସମ୍ପୂର୍ଣ୍ଣ 200ଟି ଲେଖାଏଁ ପ୍ରଶ୍ନ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନେ, ବଛା ବଛା ପ୍ରଶ୍ନର PDF ଦିଆଯିବ। ଠିକ୍ ଅଛି? ଯଦ୍ୱାରା କି ତୁମେମାନେ ମଧ୍ୟ ଦେଖ କ୍ଲାସ୍ ନ ହେବା ସମୟରେ ପ୍ରାକ୍ଟିସ୍ କରିପାରିବ ପିଲାମାନେ, ହେଲା। ଆଉ ହଁ, ସେମିତି ପ୍ରଶ୍ନ ଦିଆଯିବନି, ଯେଉଁ ପ୍ରଶ୍ନ ଆମ 2-4 ବର୍ଷ ହେଲା ପରୀକ୍ଷାରେ ଆସୁଛି ସେଇଭଳିଆ ପ୍ରଶ୍ନ ରହିଛି ପିଲାମାନେ, ସବୁ ବଛା ବଛା ପ୍ରଶ୍ନ, ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନେ। ଠିକ୍ ଅଛି? ଆଉ ଗୋଟେ କଥା, ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ମୋତେ କମେଣ୍ଟ କରିବ ପିଲାମାନେ କି ନାଇଁ ସାର୍, ମୁଁ ଏଇ ବର୍ଷ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛି, ମୋତେ କମେଣ୍ଟ କରିବ। ଠିକ୍ ଅଛି? ବୁଝିହେଲା? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? କିନ୍ତୁ ହଁ, ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ପିଲାମାନେ ଦେଖ, ଏବେ ହିଁ ଆମ ସହିତ ଯୋଡ଼ି ହେଇଯାଅ, ହେଲା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ଠିକ୍ ଅଛି? ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ବାର୍ଷିକ 12 ଶତକଡ଼ା ହାରରେ 1000 ଟଙ୍କାର 5 ବର୍ଷର ସୁଧ କେତେ ପଚାରିଛି, ସୁଧ ପଚାରିଛି। ତ ସୁଧ ସମାନ ସୂତ୍ର ହେଲା ପିଲାମାନେ କ'ଣ ନାଇଁ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଉଛି ଆମ ସାଧାରଣ ସୁଧର ସୂତ୍ର। ଠିକ୍ ଅଛି? ଆହୁରି ଦେଖ ପିଲାମାନେ, ମୂଳଧନର ସୂତ୍ର ଅଛି, ସମୟର ସୂତ୍ର ଅଛି, ହାରର ସୂତ୍ର ଅଛି, ମାନେ ଶତକଡ଼ା ହାରର ସୂତ୍ର ଅଛି, ସମୂଳ ସୁଧର ସୂତ୍ର ଅଛି। ସେଇ ସୂତ୍ର ଗୁଡ଼ିକୁ ମୁଁ ତୁମକୁ ଟ୍ରିକ୍ ମାଧ୍ୟମରେ କହିବି ପିଲାମାନେ, ଆଉ କେବେ ବି ଭୁଲି ପାରିବନି। ଠିକ୍ ଅଛି? କିନ୍ତୁ ଏଇ ସୂତ୍ରକୁ ମନେ ରଖିନିଅ, ସୁଧ ବାହାର କରିବାକୁ ହେଲେ ମୂଳଧନ, ସମୟ ଆଉ ହାରକୁ ଗୁଣନ କରିବ, ବିଭକ୍ତକ 100 କରିବ। ଠିକ୍ ଅଛି? ଲେଖିଦିଅ, ଚାଲ ଦେଖ, ଲେଖିଦେଲ। ଦେଖ ପିଲାମାନେ, ମୂଳଧନକୁ ଲେଖିଦିଅ। ମୂଳଧନ କେତେ? 1000 ଟଙ୍କା। ଗୁଣନ ସମୟ କହିଛି, ସମୟ କେତେ? 5 ବର୍ଷ, 5 ଲେଖିଦିଅ। ଗୁଣନ ହାର କହିଛି କେତେ ପିଲାମାନେ? 12, 12 ଲେଖିଦିଅ। ବିଭକ୍ତକ 100 ଲେଖିଦେଲ ପିଲାମାନେ। ଏବେ କ'ଣ କରିବ ଦେଖ, ମୂଳଧନର ଦୁଇଟି ଶୂନ ଆଉ ଯେଉଁ ତଲେ ଆମର ହର ଅଛି 100, ୟାର ଦୁଇଟି ଶୂନ କାଟିଦିଅ। ଏଠି 10 ବୋଲିଛି, ଗୁଣନ 5 ଗୁଣନ 12। ଠିକ୍ ଅଛି? ତ 12 ପଞ୍ଚା 60 ହେଇଗଲା।
ଏଠି 10 ଅଛି, 60କୁ 10 ଦ୍ୱାରା ଗୁଣନ କଲେ କେତେ ହେବ? ତ 60 ଦଶା 600 ବା 6 1 6 ଲେଖିଦେଲ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟି ଶୂନ ବସେଇଦେବ, 600 ହେଇଯିବ ସୁଧ। କେଉଁଠି ଅଛି? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପିଲେ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ହଁ, ମୁଁ ତୁମକୁ ମୂଳଧନ ସୂତ୍ର କହୁଥିଲି ନା? ଠିକ୍ ଅଛି, ଦେଖ, ଲେଖିଦିଅ ଭାଇ। ଦେଖ, ଆଉ ଯେଉଁ ମୂଳଧନର ସୂତ୍ର ଅଛି, ସମୟର ସୂତ୍ର ଅଛି, ଆଉ ଗୋଟେ ହାରର ସୂତ୍ର, ଏଇ ତିନୋଟି ସୂତ୍ରରେ ଦେଖ ପିଲାମାନେ କ'ଣ ହେବେ ଜାଣିଛ? ସୁଧ ଗୁଣନ 100 ଆମ ଲବ ହେବ, ବିଭକ୍ତକ କିଏ ବୋଲିଲା? ସମୟ ହାର ବୋଲିଲେ, ତ ସମୟ ଆଉ ହାର ତଲେ ଗୁଣନ ହେବେ ମୂଳଧନ ସୂତ୍ର ପିଲାମାନେ। ସେଇଭଳିଆ ଦେଖ ପିଲାମାନେ, ଆମର ସମୟର ସୂତ୍ର କ'ଣ ଅଟେ? ସମୟର ସୂତ୍ର ପିଲାମାନେ ଦେଖ, ସୁଧ ଗୁଣନ 100 ଲେଖିଦେଲ, କିଏ ବୋଲିବ? ମୂଳଧନ ହାର ବୋଲିବ, ମୂଳଧନ ଗୁଣନ ହାର ଲେଖିଦେବ। ଠିକ୍ ଅଛି, ଏଇଟା ସମୟର ସୂତ୍ର। ହାରର ସୂତ୍ର କେମିତି ଲେଖିବ ଦେଖ ପିଲାମାନେ। ହାରର ସୂତ୍ର ଦେଖ, ହାରର ସୂତ୍ର ମାନେ କ'ଣ? ମୂଳଧନ ସମୟ ବୋଲୁଛନ୍ତି, ମୂଳଧନ ଗୁଣନ ସମୟ ହେଲା। ମୂଳଧନରେ, ସମୟରେ, ହାରରେ, ଏଇ ତିନୋଟି ସୂତ୍ରରେ ଦେଖ ପିଲାମାନେ, ସୁଧ ଗୁଣନ 100 ଆମର ଲବ ହେଇକି ରହିବେ, ସୁଧ ଗୁଣନ 100 ବିଭକ୍ତକ, ସୁଧ ଗୁଣନ 100 ବିଭକ୍ତକ ରହିବେ ଏଇ ତିନୋଟି ସୂତ୍ରରେ, ମୂଳଧନ, ସମୟ ଆଉ ହାରରେ। କିନ୍ତୁ ସୁଧରେ ପିଲାମାନେ କ'ଣ ହେବ ନା, ସୁଧ ସମାନ ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ ସମୟ ବିଭକ୍ତକ 100। ଠିକ୍ ଅଛି, ଏଇଟା ହେଉଛି ଆମର ସୁଧର ସୂତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, ତିନୋଟି, ହଁ, 3ଟା ବାଜିଥିବା ବେଲେ ଘଣ୍ଟାର କଣ୍ଟାଦ୍ୱୟ କେତେ ଡିଗ୍ରୀ କୋଣ ସୃଷ୍ଟି କରିଥାଏ? ଠିକ୍ ଅଛି, ଘଣ୍ଟା, ଗୋଟେ ଘଣ୍ଟା ଅଙ୍କନ କରିବା, ଚାଲ ଅଙ୍କନ କରିବାକୁ ଚେଷ୍ଟା କରିବା। ମୁଁ ତ ପରଫେକ୍ଟ ନୁହେଁ ପିଲାମାନେ, ହେଲା। ଦେଖ, ଏଠି 12 ଅଛି, ଏଠି 3, ଏଠି 6 ଆଉ ଏଠି 9। 3ଟା ବାଜିଛି। କେତେ ବାଜିଛି? ନାଇଁ, 3ଟା ବାଜିଛି। ତ ଘଣ୍ଟା କଣ୍ଟା କେଉଁଠି ଥିବ? ନାଇଁ, ଘଣ୍ଟା କଣ୍ଟା ଥିବ ଦେଖ ପିଲାମାନେ ଆମର 3ଟାରେ। ଠିକ୍ ଅଛି, 3ଟାରେ ଅଛି। ମିନିଟ୍ କଣ୍ଟା କେଉଁଠି ଥିବ? ମାନେ ମିନିଟ୍ କଣ୍ଟା 12ରେ ଥିବ, 12ରେ ପିଲାମାନେ, ମିନିଟ୍ କଣ୍ଟା 12ରେ, ଘଣ୍ଟା କଣ୍ଟା 3ରେ। କେତେ ଡିଗ୍ରୀ ସୃଷ୍ଟି କରୁଛି ଭାଇ ଦେଖ, ଏଇଟା ମୁଁ ଆଗରୁ କହିଛି, ଏଇଟା ହେଉଛି ସମ୍ପୂର୍ଣ୍ଣ 90 ଡିଗ୍ରୀ, 90 ଡିଗ୍ରୀ ପିଲାମାନେ, ସମକୋଣ, ସମକୋଣ। ଠିକ୍ ଅଛି, 90 ଡିଗ୍ରୀ ପିଲାମାନେ ହେଲା, 90 ଡିଗ୍ରୀ କୋଣ ସୃଷ୍ଟି କରିବ। ଠିକ୍ ଅଛି, ବୁଝିହେଲା? ଏଇଟା ଦେଖ, ଏଇଟା 90 ଡିଗ୍ରୀ ସୃଷ୍ଟି କରିବ ନା? 90 ଡିଗ୍ରୀ ପିଲାମାନେ, 90 ଡିଗ୍ରୀ କେଉଁଠି ଅଛି ଭାଇ ଦେଖ, ଅପସନ୍ ଡିରେ ଅଛି। ଦେଖ, ଅପସନ୍ ଡିରେ ଅଛି ନା? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭଗ୍ନାଂଶକୁ ଶତକଡ଼ାରେ ବାହାର କରିବାକୁ ପଡ଼ିବ। ଯେମିତିକି ଦେଖ, ଗୋଟେ ଭଗ୍ନାଂଶ, ଗୋଟେ କ'ଣ ପିଲାମାନେ, ତୁମକୁ ଶିଖେଇକି ଯିବେ ସେସନ୍ରେ, ହେଲା, ଚିନ୍ତା କରନି। ଭଗ୍ନାଂଶକୁ ତୁମେ କେମିତି ଶତକଡ଼ାରେ ବାହାର କରିବ ସବୁ ଶିଖେଇକି ଯିବି। ଠିକ୍ ଅଛି, ଏଇଟା ସାଧାରଣ ସେସନ୍ ହେବନି ପିଲାମାନେ। ଯେଉଁ ପ୍ରଶ୍ନ ତୁମର ଡାଉଟ୍ ଅଛି ପିଲାମାନେ, ସବୁ ଏଠି କ୍ଲିୟର ହେବାକୁ ଯାଉଛି। ତୁମେ ଦେଖ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ, ଧୀର ସ୍ଥିର ସହିତ ବସ ପିଲାମାନେ, ବହୁତ କିଛି ଶିଖିକି ଯିବ। ଦେଖ, 1 ବିଭକ୍ତକ 5 ଅଛି, ୟାକୁ ମୁଁ ଶତକଡ଼ାରେ ବାହାର କରିବି। କେମିତି କରିବି? ଗୁଣନ 100 କରିଦିଅ, କାମ ଖତମ, ଆଉ କିଛି କରିବାକୁ ପଡ଼ିବନି। ଅର୍ଥାତ୍ 1 ଗୁଣନ 100 ବିଭକ୍ତକ 5, 5 2 ଗୁଣେ 10, 5 0 0, 20 ହେଇଗଲା। 20 ଗୁଣନ କଲେ କେତେ ହେବ? 20 ଶତକଡ଼ା। ଏମିତି ବାହାର କରାଯାଏ ଶତକଡ଼ା, ଭଗ୍ନାଂଶରୁ ଶତକଡ଼ା ଏମିତି ବାହାର କରାଯାଏ। ଗୁଣନ 100 କରିଦେବ, କାମ ଖତମ। ଏଠି ବି କରିଦିଅ, 1 ବିଭକ୍ତକ 8 ଅଛି, ଶତକଡ଼ାରେ ବାହାର କରିବ, ଗୁଣନ 100, କାମ ଖତମ। ଠିକ୍ ଅଛି, କେମିତି କରିବ ଦେଖ ପିଲାମାନେ, 4 ଦ୍ୱାରା ହରଣ ହେଇଯିବ, 25 ଚଉ 100 ଆଉ 4 ଦ୍ୱିଗୁଣେ 8 ହେଲା। 25 ଆଉ 1କୁ ଗୁଣନ କରିଦେଲେ କେତେ ହେବ? 25 1 25 ବିଭକ୍ତକ 2, ମାନେ 25 ବିଭକ୍ତକ 2। ଠିକ୍ ଅଛି, କେତେ ଯିବ? 2 1 2, 5 ବୋଲିଛି, 2 2 ଗୁଣେ 4, 5ରୁ 4 ଗଲେ କେତେ ପିଲାମାନେ? 1 ବୋଲିବ। 1କୁ 2 ହରଣ କରିପାରିବନି, କ'ଣ କରିବ ନା ଦଶମିକଟେ ପକାଇ ଦିଅ ଏଠି। ଦଶମିକ ପକାଇଦେଲା ମାତ୍ରେ କ'ଣ ହେବ? ଏଇଟା ଶୂନଟେ ବସିଯିବ ଏଠି। ଠିକ୍ ଅଛି, ନଚେତ ତୁମେ ସେମିତି କରିବନି, କ'ଣ କରିବ ନା ଦେଖ, କେତେ ବୋଲିଛି? 1 ବୋଲିଛି ନା? ହଁ, ଲେଖିଦିଅ ଏମିତି। କେତେ ବୋଲିଛି? 1 ବୋଲିଛି। ଦେଖ, 1 ବିଭକ୍ତକ 2 ଲେଖିଦିଅ, କାମ ଖତମ ହେଲା।
12.1 ବିଭକ୍ତକ 2 ଶତକଡ଼ା କେଉଁଠି ଅଛି? ଅପସନ୍ 1ରେ ଅଛି। ଦଶମିକରେ ତ ଦେଇନି ପିଲାମାନେ, ଭଗ୍ନାଂଶରେ ଦେଇଛି। ତ 12.1 ବିଭକ୍ତକ 2 ଶତକଡ଼ା ଦେଖ ପିଲାମାନେ, ପ୍ରଥମ ଅପସନ୍, ଏଇଟା ହେଉଛି ସଠିକ୍ ଉତ୍ତର। ବୁଝିହେଲା? ଆମକୁ ଦଶମିକରେ ଦେଇଥିଲେ ଦଶମିକରେ ବାହାର କରିଥାନ୍ତେ ପିଲାମାନେ, ଭଗ୍ନାଂଶରେ ଦେଇଛି, ଭଗ୍ନାଂଶ ଉତ୍ତର ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, 5 ଯୋଗ 5 ବିୟୋଗ 5 ହରଣ 5ର ମୂଲ୍ୟ କେତେ? ତୁମେ ସମସ୍ତେ କହିବ 5 ଯୋଗ 5 ସମାନ 10, ବିୟୋଗ 5 କରିଦେବ, ହେଲା। 5 କଲେ କେତେ ହେବ? 5 ବୋଲିବ, 5 ହରଣ 5 କଲେ 1 ଆସିବ। ଏଇଟା କହୁଛ ପିଲାମାନେ, ଠିକ୍ ଅଛି। ଟିକେ ପରୀକ୍ଷା କରିକି ଦେଖିବା ୟାର ମୂଲ୍ୟ କେତେ ହେବ। ମୁଁ ତ କହିବି ଭାଇ 10 ହେବ କି ସରି 9 ହେବ, ଅପସନ୍ 9 ହେବ। କେମିତି ହେବ ପରୀକ୍ଷା କରିକି ଦେଖିବା ଚାଲ ଟିକେ। ପିଲେ ଦେଖ, ଗୋଟେ ମନେ ରଖ ନାଇଁ, ବ ର ହ ଗୁ ମି ଫେ, ଏଟା ମୁଁ କ'ଣ ପାଇଁ ଲେଖେଇଲି ଏଇଟା କହିବି, ଠିକ୍ ଅଛି। ଦେଖ, ଏମିତି ଯଦି ସମୀକରଣ ଆସିବ ପିଲାମାନେ, ତୁମେ କ'ଣ କରିବ ନା ଦେଖ, ୟାକୁ ଯଦି ସରଳ କର ଯଦି ପଚାରିବ ତାହେଲେ କ'ଣ କରିବ? ଦେଖ, ପ୍ରଥମେ ବକୁ ଦେଖିବ। ବ ମାନେ ବନ୍ଧନୀ, ବଗ ନୁହେଁ, ବନ୍ଧନୀ। ବନ୍ଧନୀ ମାନେ 3 ଗୁଣନ 4, ଏମିତି ଯେଉଁ ବନ୍ଧନୀ ଥାଏ, ଚନ୍ଦ୍ର ବନ୍ଧନୀ ହେଲା, ବର୍ଗ ବନ୍ଧନୀ ପିଲାମାନେ, ରେଖା ବନ୍ଧନୀ, ଠିକ୍ ଅଛି, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଥାଏ ପିଲାମାନେ, ଏମିତି କୁଟିଳ ବନ୍ଧନୀ। ଏଇଟା ହେଉଛି ବନ୍ଧନୀ। ଏଇ ବନ୍ଧନୀକୁ ପ୍ରଥମେ କରିବ। ବନ୍ଧନୀ ତ ଏଠି ନାହିଁ ପିଲାମାନେ, ଅଛି ନାହିଁ। ତ କ'ଣ ଅଛି? ର ଦେଖ, ର ମାନେ ର ଗୁଣନ, ର ଗୁଣନ ମଧ୍ୟ ନାହିଁ। ତାପରେ ହ ଆସୁଛି, ହ ମାନେ ହରଣ ଅଛି, ଅଛି ପିଲାମାନେ। ହରଣ କେଉଁଠି ଅଛି? 5 ହରଣ 5 ବେଲେ କେତେ ହେବ? 5 ହରଣ 5 ସମାନ 1 ଆସିଗଲା, ମାନେ 5 ଯୋଗ 5 ବିୟୋଗ 1, ଠିକ୍ ଅଛି। ଏବେ କି ଅଛି? ଗୁ ଅଛି। ଗୁ ମାନେ ଗୁଣନ, ସରି ଗୁଣନ ତ ନାହିଁ ପିଲାମାନେ, ଦେଖ ଅଛି, ଗୁଣନକୁ କାଟିଦିଅ। ତାପରେ କ'ଣ ଆସୁଛି? ମି। ମି ମାନେ କ'ଣ? ମିଶାଣ। ମିଶାଣ କାହାକୁ ମିଶାଇବା? 5 ଯୋଗ 5 ସମାନ 10 ହେଇଗଲା, ମିଶାଣ ସରିଗଲା। ଏବେ କ'ଣ ଅଛି? ଫେଟଣ। ଫେଟଣ ମାନେ କଟାଣ, କାଟିଦିଅ। 10 ବିୟୋଗ କେତେ କାଟିବ? ଏଠି 1 ଅଛି ପିଲାମାନେ, ଏକୁ କାଟିଦିଅ। ଉତ୍ତର କେତେ ଆସିବ? 9 ଆସିବ। କେଉଁଠି ଅଛି? ଅପସନ୍ 4 ଅଛି। ଦେଖ, ଏଇଟା ସଠିକ୍ ଉତ୍ତର। ମୁଁ କହିଥିଲି ପିଲାମାନେ କେମିତି ପ୍ରଶ୍ନ ଆସୁଛି ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟାର ଗୁଣନ ଆସୁଛି, ୟାକୁ ଗୁଣନ କରିବାକୁ ପଡ଼ିବ। କିଏ ପାରିବ? ଚେଷ୍ଟା କରିବା ଚାଲ। 0.5 ଗୁଣନ 0.5 ଗୁଣନ 0.5। ଏଠି 4ଟି 5 ଦେଇଛି ପିଲାମାନେ, ମୁଁ 5ଟି 5 ଗୁଣନ କରିବାକୁ ଯାଉଛି, ସରି 5ଟି 3ଟି ପିଲାମାନେ, ଗୋଟେ ତୁମକୁ ଦେଇଦେବି। 0.5 ଗୁଣନ 0.5 ଗୁଣନ 0.5 କେତେ ହେବ ଦେଖ। କ'ଣ କରିବ ଦେଖ ପିଲାମାନେ, ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। ଦଶମିକ ସଂଖ୍ୟା କେମିତି ଭଗ୍ନାଂଶରେ କରିବ? ସୁନ୍ଦର ଟ୍ରିକ୍ ଅଛି ଦେଖ। 0.5କୁ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ 5କୁ 5 ଲେଖିଦିଅ, ବିଭକ୍ତକ ଦଶମିକ ପରେ କେବଳ ଗୋଟିଏ ଅଙ୍କ, ଗୋଟେ ଅଙ୍କ ଅଛି। ଦେଖ ପିଲାମାନେ, କେବଳ 5 ଅଛି, ତୁମେ ଦେଖିପାରୁଛ, ମୁଁ ମଧ୍ୟ ଦେଖିପାରୁଛି, କେବଳ 5 ଅଛି। 5 1 2 3 4 କିଛି ନାହିଁ, କେବଳ ଗୋଟେ ଅଙ୍କ 5 ଅଛି। ତ 1ରେ ଗୋଟିଏ ଶୂନ ନେଇଯାଅ, 5 ବିଭକ୍ତକ 10, ଏମିତି ଭଗ୍ନାଂଶରେ ପ୍ରକାଶ କରାଯାଏ। ତ ଏଇଟା ମଧ୍ୟ ଦେଖ ପିଲାମାନେ, 5 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10 ହେବ, ଗୁଣନ 5 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10 ହେବ। ଏଇଟା ସବୁ ସମାନ ସଂଖ୍ୟା ଅଟେ, ଠିକ୍ ଅଛି। ଏତିକି ତ ବୁଝିଗଲେ। 5 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10 ଗୁଣନ 5 ବିଭକ୍ତକ 10, ଏଇଟା କ୍ଲିଅର୍ ହେଇଗଲା ପିଲାମାନେ। ଏବେ କ'ଣ କରିବ ଦେଖ ପିଲାମାନେ, ଲବକୁ ସମସ୍ତଙ୍କୁ ଗୁଣନ କରିଦିଅ, ମାନେ 4ଟି 5କୁ ଗୁଣନ କରିଦିଅ। 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା। 5 ପଞ୍ଚା 25, 25 ପଞ୍ଚା ଦେଖ ପିଲାମାନେ 125, 125 ଗୁଣନ 5 କଲେ କେତେ ହେବ? 625 ହେବ। କେତେ ହେବ? 625 ହେଇଗଲା। ବିଭକ୍ତକ ଏବେ ହରକୁ ଗୁଣନ କରିଦିଅ, 10 ଗୁଣନ 10 ଗୁଣନ 10 ଗୁଣନ 10 କରିଦିଅ। ଚାରୋଟି 10ର ମୂଲ୍ୟ କେତେ ହେବ? ଚାରୋଟି 10, 10 ଗୁଣନ 10 ଦଶା 100, 100 ଦଶା 1000, 1000 ଦଶା କେତେ ପିଲାମାନେ? 10,000। ଠିକ୍ ଅଛି, 10,000 ମାନେ 1ରେ ଚାରୋଟି ଶୂନ, ୟାକୁ 10,000 କୁହାଯାଏ। ଏଇଟା ସମସ୍ତେ କ୍ଲିୟର ହେଇଗଲ। 625 ବିଭକ୍ତକ 10,000, ଠିକ୍ ଅଛି। 625 ବିଭକ୍ତକ 10,000 କେଉଁଠି ଅଛି ଭାଇ? ଦେଖ, କୌଣସି ଜାଗାରେ ନାହିଁ। 625 ବିଭକ୍ତକ କେତେରେ? 10,000, 10,000 କୌଣସି ଜାଗାରେ ନାହିଁ ପିଲାମାନେ, ସବୁ ଦଶମିକରେ ଅଛି।
ଦଶମିକରେ ବାହାର କରିଦିଅ। କେମିତି ବାହାର କରିବ ଦେଖ, ସୁନ୍ଦର ଟ୍ରିକ୍ ଅଛି। ଦେଖ, 10,000 କେତୋଟି ଶୂନ? 1, 2, 3, 4ଟି ଶୂନ ଅଛି ପିଲାମାନେ। ତୁମେ କ'ଣ କରିବ? ଏଇ 625ର ଡାହାଣ ପଟୁ ଏଇ ପଟୁ ଚାରୋଟି ଶୂନ ଅଛି, ତୁମେ ଚାରୋଟି ଘର ଡେଗେଇ ଦିଅ ଦଶମିକକୁ। 1 ଏ ପଟକୁ, 2, 3, 4, ଏଠି ଦଶମିକ ଦେଇଦିଅ। ଏଠି ଘରଟେ ଖାଲି ରହିଗଲା, ଏଠି ଶୂନଟେ ବସେଇ ଦିଅ। ଅର୍ଥାତ୍ .0625 ବା 0.0625 ଯେଉଁଠି ବି ଅଛି ତାକୁ ଧରି ଆଣ, ସେଇଟା ହିଁ ଉତ୍ତର ହେବ। କେଉଁଟା ହେବ? ଅପସନ୍ 2। ଦେଖ ପିଲାମାନେ, 0.0625, ଏଇଟା ହେଉଛି ସଠିକ୍ ଉତ୍ତର। ବୁଝି ହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ। ଦେଖ, ପ୍ରଶ୍ନ କ'ଣ ଆସିଛି? ନିକଟତମ ପୁରା ଲକ୍ଷ ସଂଖ୍ୟା ଦର୍ଶାଅ ବୋଲି କହିଛି। ଲକ୍ଷ ସଂଖ୍ୟା, ମୁଁ ତୁମକୁ ନିକଟତମ ସଂଖ୍ୟା ପଢ଼େଇଛି, ମାନେ ପଢ଼ିଛେ ପିଲାମାନେ, ଆମେ ଅଲରେଡ଼ି ଏଇଟା ସେସନ୍ଟି କରିଛେ, ନିକଟତମ ସେସନ୍ ଆମେ କରିଛେ ପିଲାମାନେ। ତଥାପି ଚାଲ ଟିକେ ରିକଲ୍ କରିଦେବି। ହେଲା, ଦେଖ ଭାଇ, କ'ଣ କହିଛି ପ୍ରଶ୍ନ? ନିକଟତମ ହଜାର କହିଛି। କେତେ ଲେଖିଛି? 8,17,572 ଦେଇଛି, ଆଉ ନିକଟତମ ଲକ୍ଷ ପଚାରିଛି। ଠିକ୍ ଅଛି, ଟିକେ ଦେଖିନିଅ। ଲକ୍ଷ କେଉଁ ସ୍ଥାନ ପିଲାମାନେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏଇଟା ହେଉଛି ଲକ୍ଷ ସ୍ଥାନ। ନିକଟତମ ଲକ୍ଷ କହିଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇଟା 8 ଲକ୍ଷ, ତ ତୁମେ 8 ଲକ୍ଷ ଲେଖିଦିଅ ଗୋଟିଏ, 8 ଲକ୍ଷ ଲେଖିଦିଅ, ଲକ୍ଷରେ 5ଟି ଶୂନ ପିଲାମାନେ। ଆଉ ଗୋଟେ କ'ଣ ଲେଖିବ? ଗୋଟେ ଲକ୍ଷ ଅଧିକ ବଢ଼ିକି 9 ଲକ୍ଷ ଲେଖିଦିଅ। 8 ଲକ୍ଷ ନଚେତ 9 ଲକ୍ଷ, ଏ ଦୁଇଟି ଅପସନ୍ ମଧ୍ୟରୁ ଯେଉଁଟା ହେଲେ ଗୋଟେ ଉତ୍ତର ହେବ। 8 ଲକ୍ଷ ହେବ ନଚେତ 9 ଲକ୍ଷ ହେବ। ଟିକେ ଅନୁମାନ କରିବା। କାହାକୁ ଅନୁମାନ କରିବା? ଦେଖ, ଲକ୍ଷର ପୂର୍ବବର୍ତ୍ତୀ ସ୍ଥାନୀୟ ମାନ କେତେ ଅଟେ? କେତେ ଅଟେ? ଅୟୁତ ଅଟେ ପିଲାମାନେ। ଏଇ ଘରକୁ ଟିକେ ଅନୁମାନ କର। ଏଠି କିଏ ଅଛି? 1 ଅଛି। ଯଦି ଏଇ ସ୍ଥାନରେ 0, 1, 2, 3 କିମ୍ବା 4 ଥିବ, ତୁମେ କ'ଣ କରିବ ପିଲାମାନେ? ଯେଉଁ 8 ଲକ୍ଷକୁ ସେଇ 8 ଲକ୍ଷ ହେଇଯିବ, ଆଉ କିଛି ହେବନି। ନିକଟତମ ସେଇ 8 ଲକ୍ଷ ହେବ। ଠିକ୍ ଅଛି? ଆଉ 2000 3000 ଭୁଲିଯାଅ, କେବଳ ସେଇ 8 ଲକ୍ଷ ହେବ। କିନ୍ତୁ ଯଦି ଏଇ ସ୍ଥାନରେ କିଏ ଥିବ ନା, ଯଦି 5 ଥିବ କିମ୍ବା 6 କିମ୍ବା 7 କିମ୍ବା 8 କିମ୍ବା 9 ଥିବ, ଏଇ ପରିସ୍ଥିତିରେ କ'ଣ ହେବ ପିଲାମାନେ? ଏଇ 8 ଲକ୍ଷ ବଢ଼ି ଯାଇକି କ'ଣ ହେବ? 9 ଲକ୍ଷ ହେଇଯିବ। ଆଉ କିଛି ବୁଝିବାକୁ ପଡ଼ିବନି, ହେଲା? ଆଉ କିଛି ଶୁଣିବାକୁ ପଡ଼ିବନି। ଏଇଟାକୁ ମନେ ରଖ ପିଲାମାନେ, ଏଇ ଟ୍ରିକ୍ ବ୍ୟବହାର କରିବ। ଠିକ୍ ଅଛି? ବୁଝି ହେଲା? କ୍ଲିଅର୍ ସମସ୍ତେ? ଆଗକୁ ଯିବା ଚାଲ। ତ କେଉଁଟା ଉତ୍ତର ହେବ? 8 ଲକ୍ଷ କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଏରେ ଅଛି। ୟାକୁ ଲେଖିଦେବ ସମସ୍ତେ। ପାରିବ କି ନାହିଁ? ସମସ୍ତେ ପାରିବ। ଦେଖ, ଅପସନ୍ ଏଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଡ଼ି ଚାଲ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ ଭାଇ, ପ୍ରଶ୍ନ ଆସିଛି ଦେଖ ଭାଇ, ପ୍ରଶ୍ନ ଆସିଛି, ଜଣେ ଲୋକ 990 ଟଙ୍କାରେ, 990 ଲେଖିଛି ପିଲାମାନେ, 990ରେ 100ଟି ବହି ବିକି 90 ଟଙ୍କା ଲାଭ କଲା। ହେଲା, 100ଟି ବହି ପିଲାମାନେ 990ରେ ବିକ୍ରି କରିଛି, ଯଦ୍ୱାରା ତାର ଲାଭ ହୋଇଛି। ଲାଭ କେତେବେଳେ ହେବ? ଯେତେବେଳେ କିଣା ଦାମ ଠାରୁ ଅଧିକରେ ବିକ୍ରି କରିବ। ତୁମେ କିଣା ଦାମ ଠାରୁ ଯେତେ ଅଧିକ ଲାଭ, ଯେତେ ଅଧିକ ବିକ୍ରି କରିବ, ସେତେ ଲାଭ ହେବ। ମୁଁ ଗୋଟେ କଲମକୁ 10 ଟଙ୍କାରେ କିଣିଲି, 10ରୁ ମୁଁ ଯେତେ ଅଧିକରେ ବିକ୍ରି କରିବି ମୋର ସେତେ ଲାଭ ହେବ। 5 ଟଙ୍କା ଅଧିକରେ ବିକ୍ରି କରିବି, ଅର୍ଥାତ୍ 15 ଟଙ୍କାରେ ବିକ୍ରି କରିବି, ମୋର 5 ଟଙ୍କା ଲାଭ ହେବ। 10ରେ କିଣିଛି, 10 ଟଙ୍କା ଅଧିକ ଅର୍ଥାତ୍ 20ରେ ବିକ୍ରି କରିବି, ମୋର 10 ଟଙ୍କା ଲାଭ ହେବ। ଯେତେ ଟଙ୍କା ଅଧିକରେ ବିକ୍ରି କରିବ ସେତେ ଲାଭ ହେବ। କାମ ଖତମ। ଠିକ୍ ଅଛି? ତ ଦେଖ, 990ରେ ବିକ୍ରି କରିଛି, ଯଦ୍ୱାରା ତାର 90 ଟଙ୍କା ଲାଭ ହେଇଛି। କ'ଣ ପଚାରିଛି? ବହିର କିଣା ମୂଲ୍ୟ ପଚାରିଛି। ସେଇ 100 ବହିର କିଣା ମୂଲ୍ୟ କେତେ? ଲାଭ କେତେବେଳେ ହେବ? ଅଧିକରେ ବିକ୍ରି କରିବ। କିଣା ମୂଲ୍ୟ କେତେ ହେଇଥିବ? କାଟିଦିଅ, କାଟିକି ବିକିଦିଅ। କେଉଁଠି? ଏଇ 990 ବିୟୋଗ ଲାଭକୁ କାଟିଦିଅ। ଲାଭ କେତେ? 90 ଟଙ୍କା। କାଟିଦିଅ। 990ରୁ 90 ଗଲେ କେତେ ପିଲାମାନେ? 900 ଟଙ୍କା ହେବ। ବହିକୁ ସେ 900 ଟଙ୍କାରେ କିଣିଥିଲା ପିଲାମାନେ। କେଉଁଠି ଅଛି? ଅପସନ୍ 2ରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ଠିକ୍ ଅଛି ପିଲାମାନେ? କ୍ଲିଅର୍ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ବହୁତ ସାରା ପ୍ରଶ୍ନ ଅଛି। ଦେଖ ଭାଇ, ପ୍ରଶ୍ନ ଆସିଛି 18 ହରଣ 6 ହରଣ 3। ମୁଁ କହିଥିଲି ପିଲାମାନେ, ପ୍ରଥମେ ବନ୍ଧନୀ କାମ କରିବ। ବନ୍ଧନୀ ଦେଖ, ଏଇଟା ଚନ୍ଦ୍ର ବନ୍ଧନୀ ଅଟେ। ବନ୍ଧନକୁ ପ୍ରଥମେ ସମାପ୍ତ କରିଦିଅ, ଶେଷ କରିଦିଅ। 6କୁ 3 ଦ୍ୱାରା ହରଣ କଲେ କେତେ ହେବ? 3 2 ଗୁଣେ 6, ଏଠି 2 ଆସିଗଲା। ବନ୍ଧନୀ ଖୋଲିଗଲା, ଖତମ କରିଦେଲ ବନ୍ଧନୀକୁ ପିଲାମାନେ। 2 ବାହାରିଛି, କ'ଣ ଅଛି ତା ଆଗରେ? ହରଣ ଅଛି। ହରଣ କରିଦିଅ ଟିକେ। କାହାକୁ ହରଣ କରିବ? 18 ହରଣ 2 ବୋଲିଛି, 2 କରିଦିଅ ପିଲାମାନେ, କେତେ ହେବ? 2 9 18, ଆସିଗଲା 9। କେଉଁଠି ଅଛି ଭାଇ ଦେଖ, ଅପସନ୍ ଏରେ ଆମକୁ ଅପେକ୍ଷା କରିଛି। ଏଇଟା ସଠିକ୍ ଉତ୍ତର। ବୁଝିପାରୁଛ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 10ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେରେ ଭାଇ? 10ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ଆଚ୍ଛା, 10ରୁ କମ୍ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆଚ୍ଛା, ମୌଳିକ ସଂଖ୍ୟାକୁ ଭୁଲିଯାଅ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ଭାଇ? ଦେଖ, ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ। ଆଉ ଥରେ କହି ରଖୁଛି, ଯାହାର କେବଳ ମାତ୍ର ଦୁଇଟି ଗୁଣନକ। ଯେମିତି ଦେଖ 7, 7ର କେବଳ ମାତ୍ର ଦୁଇଟି ଗୁଣନକ, ଦୁଇଟି, ଦୁଇଟି। ଆଉ ସେ ଦୁଇଟି କିଏ ହେବେ? ଗୋଟିଏ ହେବ 1, ଆଉ ଗୋଟେ ସେ ନିଜେ। ୟାକୁ ମୌଳିକ ସଂଖ୍ୟା କୁହାଯିବ। ସେମିତି 11 ଦେଖ ପିଲାମାନେ, 11 ଗୋଟେ ମୌଳିକ ସଂଖ୍ୟା, ଗୋଟିଏ ହେବ 1 ଆଉ ଗୋଟେ ସେ ନିଜେ 11। ସେମିତି ଦେଖ ପିଲାମାନେ, ଆମର କେତେ? 23 ଗୋଟେ ମୌଳିକ ସଂଖ୍ୟା, ଗୋଟିଏ ହେବ 1 ଗୁଣନୀୟକ ଆଉ ଗୋଟିଏ ହେବ 23। ୟାକୁ ମୌଳିକ କୁହାଯାଏ। କ୍ଲିଅର ସମସ୍ତେ? ଠିକ୍ ଅଛି। 10ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ବୋଲି କହିଛି। 10ରୁ କମ୍ ମୌଳିକ ସଂଖ୍ୟା ଭାଇ ଦେଖ, ଲେଖି ରଖ। ଗୋଟେ ହେଉଛି 2, 3 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। 9 ମୌଳିକ ସଂଖ୍ୟା ନୁହେଁ, 9ର ତିନିଟି ଗୁଣନକ ଆସୁଛନ୍ତି। 9ର ତିନିଟି ଗୁଣନକ, 1 ହେଲା, 3 3 9 ଆଉ 9 1 9, ତିନିଟି ଗୁଣନକ, ସେ ଦ୍ୱାରା ସେଥିପାଇଁ 9 ନୁହେଁ ମୌଳିକ ସଂଖ୍ୟା। ଏଇ ଚାରୋଟି ସଂଖ୍ୟା ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ବା 10ରୁ କମ୍ ମୌଳିକ ସଂଖ୍ୟା। ଏମାନଙ୍କର ଯୋଗଫଳ ପଚାରିଛି, କରିଦିଅ ଯୋଗ। 2 ଆଉ 7, ସରି, 2 ଆଉ 3 5 ପିଲାମାନେ, 5 5 10, 10 7 17। ଏମାନଙ୍କର ଯୋଗଫଳ କେତେ? 17। କେଉଁଠି ଅଛି ଦେଖ, 17 କେଉଁଠି ଅଛି? ଅପସନ୍ ଡିରେ ଅଛି। ଏଇଟା ସଠିକ୍ ଉତ୍ତର। ବୁଝିହେଲା? ପାରୁଛ କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ। ଠିକ୍ ଅଛି, ଲେଖି ରଖ। କ'ଣ ଲେଖି ରଖିବ? ପାର୍ଥକ୍ୟ, ବ୍ୟବଧାନ, ବ୍ୟବଧାନ ପିଲାମାନେ, ଅନ୍ତରଫଳ, ଅନ୍ତରଫଳ ପିଲାମାନେ, ଆଉ ଗୋଟେ ପ୍ରଭେଦ, ପ୍ରଭେଦ। ଏଇ ଚାରୋଟି ଆମର ଶବ୍ଦ ଯଦି ଅଛି କୌଣସି ପ୍ରଶ୍ନରେ, ପାର୍ଥକ୍ୟ ପଚାରିବ, ଅନ୍ତରଫଳ ପଚାରିବ, ବ୍ୟବଧାନ ପଚାରିବ କିମ୍ବା ପ୍ରଭେଦ ପଚାରିବ, ତୁମେ କ'ଣ କରିବ? ଆଖି ବୁଜିକି କଟାଣ କରିବ, ମାଇନସ୍ ବିୟୋଗଫଳ ବାହାର କରିବ, ଆଉ କିଛି କରିବନି। ପାର୍ଥକ୍ୟ ପଚାରିବ, ଅନ୍ତରଫଳ, ବ୍ୟବଧାନ, ପ୍ରଭେଦ, ଏଥିରେ ତୁମେ କ'ଣ କରିବ? ଆଖି ବୁଜିକି କଟାଣ ବା ମାଇନସ୍ ବା ବିୟୋଗଫଳ ବାହାର କରିବ। ଠିକ୍ ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ ରେ ଭାଇ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 9, 3ଟି 9, 999। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେଟା ବି ପଚାରିଛି ପିଲାମାନେ, କିଏ? ନାଇଁ, 1ରେ 2ଟି 0 100। ୟାର ଅନ୍ତରଫଳ, ଅନ୍ତରଫଳ ମାନେ କାଟିଦିଅ, ଖତମ। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। 899 ହେଉଛି ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ 3ରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତ ଆଉ ଥରେ କହି ରଖିବି, ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ତା ସହିତ ଯଦି ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ ମୋର ସୁନାମାନେ, ମୋର ସୁନା ଭାଇ ଭଉଣୀମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଆମର ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି, ହେଲା। ଆଉ ତା ସହିତ ଦେଖ ପିଲାମାନେ, ଗୋଟେ ଗ୍ରୁପ୍ କରାଯାଇଛି ଗୁରୁଚରଣ ଏକାଡେମୀ 2.0, ଯେଉଁଥିରେ କି ପ୍ରତ୍ୟେକ ବିଷୟର ସମ୍ପୂର୍ଣ୍ଣ ବଛା ବଛା 200ଟି ପ୍ରଶ୍ନର ଆମକୁ PDF ଦିଆଯାଉଛି। ଠିକ୍ ଅଛି, ଯଦ୍ୱାରା କି ଏ ବର୍ଷ ନବୋଦୟ ପ୍ରାବେଶିକ ପରୀକ୍ଷା ସହିତ ଏକଲବ୍ୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି ଭାଇ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ଲାଇକ୍ ଗୋଟିଏ ଗୋଟିଏ କରିବାକୁ ଭୁଲିବନି। ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସମୟ କମ୍ ଅଛି। ଦେଖ ପିଲାମାନେ, ଆମେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବା ସେଇଥିପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ଲାନିଂ ଭିଡ଼ିଓ ନେଇକି ଆସିଛି ପିଲାମାନେ, ଯେଉଁଟାକି ଦେଖ ପ୍ଲେଲିଷ୍ଟରେ ଅଛି ପିଲାମାନେ, ଯାଇକି ଥରେ ଦେଖିଦିଅ।
କେମିତି କେତେ ସମୟ ବଲିଛି ଆଉ କେତେ ସମୟ ମଧ୍ୟରେ ଆମେ କେଉଁ କେଉଁଟା କେଉଁ କେଉଁ ଚାପ୍ଟର ମାନେ କ'ଣ କରିବା, କମ୍ପ୍ଲିଟ୍ କରିବା, କେତୋଟି ପ୍ରଶ୍ନ ସମାଧାନ କରିବା, ହେଲା, କେଉଁ କେଉଁ ପ୍ରଶ୍ନକୁ ପଢ଼ିବା, କେଉଁ କେଉଁ ପ୍ରଶ୍ନକୁ ଛାଡ଼ିଦେବା, ସ୍କିପ୍ କରିବା, ସବୁକିଛି, କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା, ସେଫ୍ ଜୋନ୍ରେ ରହିବା, ସବୁକିଛି ସେଠି ଡିସ୍କସ୍ କରାଯାଇଛି। ପିଲାମାନେ ଥରେ ଯାଇକି ଭିଜିଟ୍ କରିକି ଦେଖିନିଅ। ଠିକ୍ ଅଛି, ବୁଝିହେଲା? ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଫୁଲ୍ ପ୍ଲାନିଂ ଭିଡ଼ିଓ ପ୍ଲେଲିଷ୍ଟ ଅଛି ପିଲାମାନେ, ଯିଏକି ଦେଖିନିଅ। ଠିକ୍ ଅଛି, ତ ପିଲେ ରହିଲି, ସମସ୍ତେ ପ୍ରାକ୍ଟିସ୍ କର, ପରିଶ୍ରମ କର ପିଲାମାନେ, ନିଶ୍ଚିତ ଭାବରେ କ'ଣ ହେବ, ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ଜୟ ଜଗନ୍ନାଥ।